ଆସନ୍ତାକାଲି ଭଦ୍ରକ ବାସୁଦେବପୁର ବ୍ଲକର ଶହୀଦ ପୀଠ ଇରମ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି ରାଜ୍ୟ ବିଜେପି ନେତା ଏବଂ କେନ୍ଦ୍ରୀୟ ଟିମ୍। ଗୃହମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଚାଲିଛି ରୋଡ୍ ମ୍ୟାପ୍। କାଲି ଦିନ 11ଟା 30 ମିନିଟ୍ରେ ଚୂଡ଼ାମଣି ନଈ ପଠାରେ ଓହ୍ଲାଇବେ ରାଜନାଥ ସିଂ। ଇରମରେ ପହଞ୍ଚି 29 ଜଣ ଶହୀଦଙ୍କ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ ସେଠାରୁ ହେଲିକପ୍ଟରରେ ଫେରି ଭଦ୍ରକର ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସେ ଏଠି ପାଖାପାଖି 11:30 ସମୟରେ ପହଞ୍ଚିବେ। ପହଞ୍ଚିଲା ପରେ ପ୍ରଥମେ ଆପଣଙ୍କର ଯିବେ ଶହୀଦ ପୀଠକୁ ଯିବେ, ସେଠି ମାଲ୍ୟାର୍ପଣ କରିବେ। ତାପରେ ଆପଣଙ୍କର ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ପୁଣି ଏଇଠୁ ସାଙ୍ଗେ ସାଙ୍ଗେ ସେ ପ୍ରତ୍ୟାବର୍ତ୍ତନ କରିବେ ମା ଭଦ୍ରକାଳୀଙ୍କ ମନ୍ଦିର ପାଇଁ।
ଏଠି ପବ୍ଲିକ ମିଟିଂ ନାହିଁ କି କର୍ମୀ ସମ୍ମିଳନୀ ଏଠି କିଛି ନାହିଁ। ତେଣୁ ଏଠି ସେ ଗାର୍ଲାଣ୍ଡିଂ କରିବେ ଶହୀଦ ପୀଠର। ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଯେଉଁ ଟିମ୍ ରହିବା କଥା ସମସ୍ତେ ରହିଛନ୍ତି। 10ଟା 5ରେ ଏଠି ଲ୍ୟାଣ୍ଡିଂ କରିବେ ଏବଂ ସେ ଶହୀଦ ପୀଠ ଆଉ ଶହୀଦ ସ୍ତମ୍ଭ ଉପରେ ଗାର୍ଲାଣ୍ଡ କରିକି ପଳାଇବେ।
जो भी सिक्योरिटी एजेंसी इसमें इन्वॉल्व है, उन्होंने पूरी तैयारी कर ली है और बढ़िया से होगा। तो वो मैं आपसे शेयर नहीं कर सकता हूँ, लेकिन उनका आने का जो प्रोग्राम है वो बढ़िया से हो जाएगा और उसमें जो सिक्योरिटी अरेंजमेंट जितनी भी हमने देखने हैं वो सब हो जाएगा।
ବାଇ ରୋଡ଼ରେ ଆମର ଏଠୁ ହେଲିକପ୍ଟରରେ ଲ୍ୟାଣ୍ଡିଂ କଲା ପରେ ସେ ବାଇ ରୋଡ଼ରେ ଯିବେ। ସେ ଆମର ସବୁ ବାଟରେ ସବୁ ପ୍ରତ୍ୟେକ ଛକ ଜାଗାରେ, କଲଭର୍ଟ ଜାଗାରେ ଆମର ସବୁ ପୋଲିସ ପର୍ସନାଲ ସବୁ ଦିଆଯାଇଛି। ସାଧା ଡ୍ରେସ୍ ପୋଲିସ ବି ରହିବେ। ଆଉ ସେଠି ଗାର୍ଲାଣ୍ଡିଂ ଯେଉଁଠି ହେବ ସେଠି ପୋଲିସ ଅଛନ୍ତି।